ଗଞ୍ଜାମ ଜିଲ୍ଲା ପରିଷଦ ବୈଠକ ଅନୁଷ୍ଠିତ। ଜିଲ୍ଲା ପରିଷଦ ଅଧ୍ୟକ୍ଷା ଅଞ୍ଜଳି ସ୍ୱାଇଁଙ୍କର ସଭାପତିତ୍ୱରେ ଅନୁଷ୍ଠିତ ଏହି ବୈଠକରେ ବାଣିଜ୍ୟ ପରିବହନ ମନ୍ତ୍ରୀ ବିଭୂତି ଭୂଷଣ ଜେନା, ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ, ଗଞ୍ଜାମ ଜିଲ୍ଲାପାଳ ଦିବ୍ୟଜ୍ୟୋତି ପରିଡ଼ା ପ୍ରମୁଖ ଉପସ୍ଥିତ ଥିଲେ। ବୈଠକରେ ଜିଲ୍ଲାର ବିକାଶ ସହିତ ପ୍ରତ୍ୟେକ ହିତାଧିକାରୀ ଯେଭଳି ସରକାରଙ୍କର ସମସ୍ତ ଯୋଜନା ପାଇପାରିବେ ସେ ସମ୍ପର୍କରେ ଆଲୋଚନା ହୋଇଛି। ଏହି ବୈଠକରେ ଜିଲ୍ଲା ପରିଷଦ ସଭ୍ୟ, ସଭ୍ୟା, ଜିଲ୍ଲାର ସମସ୍ତ ବ୍ଲକର ଅଧ୍ୟକ୍ଷ, ବିଭିନ୍ନ ବିଭାଗର ଅଧିକାରୀମାନେ ଉପସ୍ଥିତ ରହିଥିଲେ।
ଜିଲ୍ଲା ପରିଷଦ ଏତେ ସମୟ ଚାଲିବା, ଲଗଭଗ 5 ଘଣ୍ଟା ଧରି ଚାଲିବା, ନିର୍ବିଘ୍ନ ନିରବଚ୍ଛିନ୍ନ ଭାବେ ଚାଲିବା, ଇଏ ଗୋଟେ ଜିଲ୍ଲା ପରିଷଦ ଇତିହାସରେ ବୋଧେ ପ୍ରଥମ ଥର ଅଛି ଏ ଆଜିର ବୈଠକ। ତେଣୁ ସମସ୍ତେ ଆଲୋଚନାରେ ଭାଗ ନେଇଥିଲେ ଏବଂ ଉନ୍ନତି ପାଇଁ ମଧ୍ୟ, ବିକାଶ ପାଇଁ ମଧ୍ୟ ସମସ୍ତେ ସହାୟକ ହେଇଥିଲେ।
ପାଖାପାଖି 50,000 ଲୋକ ଏଥିରେ ଉପକୃତ ହେବେ ଏବଂ ଏଥିରେ ନିଯୁକ୍ତି ପାଇପାରିବେ। ତେଣୁ ନିଶ୍ଚିତ ଭାବରେ ଆଜିର ବୈଠକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଥିଲା। ଗଞ୍ଜାମ ଜିଲ୍ଲାକୁ ଏକ ବିକଶିତ ଜିଲ୍ଲା ଭାବରେ ପରିଣତ କରାଯିବ, ସେଇ ଦିଗରେ ଆଜି ଏଠି ସମ୍ପୂର୍ଣ୍ଣ ଆଲୋଚନା କରାଯାଇଥିଲା।
ଜିଲ୍ଲା ପରିଷଦ ମାନଙ୍କର ଅନରିୟମ ଯେଉଁ ଅଛି ତାହା ସରପଞ୍ଚ ସହିତ ସମାନ ହେଇଯାଇଛି, ତାହା ଆମେ ରାଜ୍ୟ ସରକାରଙ୍କର ଦୃଷ୍ଟି ଆକର୍ଷଣକୁ ତ ଏହି ପ୍ରସ୍ତାବ ରଖିଲୁ। ଏବଂ ଆମର ଜିଲ୍ଲା ପରିଷଦ ମେମ୍ବର ମାନଙ୍କର ଅନୁଦାନ ମଧ୍ୟ ଅଛି, ବହୁତ କମିଯାଉଛି, ତାହା ଆମେ ଦେବା ବହୁତ କଷ୍ଟକର ହେଉଛି। ସେଇ ପ୍ରସ୍ତାବ ମଧ୍ୟ ଏହି ବୈଠକରେ ଆମେ ଉପସ୍ଥାପନା କଲୁ। ରାଜ୍ୟ ସରକାରଙ୍କର ଦୃଷ୍ଟି ଆକର୍ଷଣ କରାଯାଉ ବୋଲି ଏହି ପ୍ରସ୍ତାବ ରଖୁଛୁ।